ସୁନା ହାର ନେଇ ଚମ୍ପଟ। ରେଢ଼ାଖୋଲ କଳିନ୍ଦର ବୁଡା ରାସ୍ତାରେ ଅବସରପ୍ରାପ୍ତ ଶିକ୍ଷକ ରମେଶ ପ୍ରଧାନଙ୍କ ଘରକୁ ଦୁଇ ଜଣ ଯୁବକ ଆସି ଘର ଟାଇଲ୍ସ ଓ ଗୋଡ଼ମୋଜା ସଫା କରିବା ପାଇଁ କହିଥିଲେ ଏବଂ ତାଙ୍କ ପୁତ୍ରବଧୂଙ୍କ ସୁନାହାର ସଫା କରିବା ପାଇଁ ଗରମ ହଳଦୀ ପାଣି ଆଣିବାକୁ କହି ଠିକ୍ ସେହି ସମୟରେ ତାଙ୍କ ଅସୁସ୍ଥ ଶ୍ୱଶୁରଙ୍କ ସାମ୍ନାରେ ପଲସର ଗାଡ଼ି ଷ୍ଟାର୍ଟ ମାରି ଦୁଇ ଦୁର୍ବୃତ୍ତ ସୁନା ହାର ଧରି ଚମ୍ପଟ ମାରିଥିଲେ। ଏସବୁ ତାଙ୍କ ପଡ଼ୋଶୀଙ୍କ ସିସି କ୍ୟାମେରାର ଫୁଟେଜରେ ମଧ୍ୟ ରହିଛି। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।